ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲର୍ଣ୍ଣିଂର ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ତମେ ଭୌତିକ ବିଜ୍ଞାନର ଯେଉଁ ଆହୁରି ଭଲ ଭଲ ଡାଉଟ୍ କିଛି ପଚାରିଛ, ସେଇଥିରୁ କିଛିଟା ଡାଉଟ୍ର ଆଜି ଡିସ୍କସନ୍ କରିବା। ତ ଆଜିର ଡାଉଟ୍ର ଡିସ୍କସନ୍ ଆମେ ଏଇ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ଜଣେ ପଚାରିଛନ୍ତି, "What is the meaning of electrolysis?" Electrolysis ବିଷୟରେ ତୁମେ ଶୁଣିଥିବ, ୟାକୁ ଓଡ଼ିଆରେ କହନ୍ତି ବିଦ୍ୟୁତ ବିଶ୍ଳେଷଣ। ତ ଇଲେକ୍ଟ୍ରୋଲାଇସିସ୍ ପ୍ରକ୍ରିୟାରେ ପ୍ରକୃତରେ କ'ଣ ହୁଏ, ଜଣେ ଜାଣିବାକୁ ଚାହୁଁଛନ୍ତି। ତ ବର୍ତ୍ତମାନ ଦେଖ ପିଲାମାନେ, ଇଲେକ୍ଟ୍ରୋଲାଇସିସ୍ କେତେବେଳେ ହୁଏ? ଯେତେବେଳେ ଆମେ ଗୋଟେ ଦ୍ରବଣରେ କରେଣ୍ଟ ପାସ୍ କରିବା, ଗୋଟେ ଦ୍ରବଣ ଭିତରେ ବିଦ୍ୟୁତ ପ୍ରବାହ କରାଇଲେ ସେଠି ଇଲେକ୍ଟ୍ରୋଲାଇସିସ୍ ହୁଏ। ତ ତୁମେ ଜାଣିଛ ଯେ ଯଦି ଜଳରେ ଆମେ କିଛି ଅମ୍ଳ କି ଲବଣ କି କ୍ଷାର ମିଶାଇବା, ତାହେଲେ ସେ ଜଳୀୟ ଦ୍ରବଣ ଗୁଡ଼ିକ ବିଦ୍ୟୁତ ସୁପରିବାହୀ ହୁଏ। ଯଦି ପିଓର ୱାଟର ନେବ, ଡିଷ୍ଟିଲ୍ଡ ୱାଟର, ତାହେଲେ ସେଟା ବିଦ୍ୟୁତର କୁପରିବାହୀ, ତା ଭିତରେ ଦେଇ ବିଦ୍ୟୁତ ପ୍ରବାହ ହୋଇପାରେନି। କିନ୍ତୁ ଯଦି ଜଳ ସହିତ କିଛି ଅମ୍ଳ, ଲବଣ କି କ୍ଷାର ମିଶିଛି, ତାହେଲେ ସେଇ ଜଳୀୟ ଦ୍ରବଣଟି ବିଦ୍ୟୁତ ସୁପରିବାହୀ ହୋଇପାରିବ। ତ କ'ଣ ପାଇଁ ହୁଏ? କାହିଁକିନା ଅମ୍ଳ, ଲବଣ କିମ୍ବା କ୍ଷାର ଏଇଗୁଡ଼ିକର ଜଳୀୟ ଦ୍ରବଣରେ ଆୟନ ଥାଏ। ତ ଏବେ ଆୟନ ମାନେ କ'ଣ? ତ ଧରିନିଅ ଆମେ ଜଳରେ କିଛି ସୋଡ଼ିୟମ କ୍ଲୋରାଇଡ଼କୁ ଦ୍ରବୀଭୂତ କରାଇଲେ। ତ ଜଳରେ ଯେତେବେଳେ NaCl ତୁମେ ମିଶାଉଛ, ସିଏ ଭାଙ୍ଗିକି ଦୁଇ ପ୍ରକାର ଆୟନ ଦେବ, Na plus ଯେଉଁଟାକି ଯୁକ୍ତ ଚାର୍ଜ, ଆଉ Cl minus ଯେଉଁଟାକି ବିଯୁକ୍ତ ଚାର୍ଜ। ତ ଏଇ ଯେଉଁ ଯୁକ୍ତ ଚାର୍ଜର ଆୟନକୁ ଆମେ କହିବା ଗୋଟେ କ୍ୟାଟାୟନ। ଓକେ, ଇଂଲିଶରେ ସ୍ପେଲିଂ ତାର ଦେଖ, CATION, cation. ସେମିତି ଯେଉଁ ବିଯୁକ୍ତ ଚାର୍ଜ ବିଶିଷ୍ଟ Cl minus ଆୟନ ପାଇଛେ, ତାକୁ ଆମେ କହିବା ଗୋଟେ ଆନାୟନ, ANION, anion. Okay, ତ ଠିକ୍ ସେ ମନେ ରଖିବ, କ୍ୟାଟାୟନ ହେଉଛି ଯୁକ୍ତ ଚାର୍ଜ ବିଶିଷ୍ଟ ଆୟନ, ଆନାୟନ ହେଉଛି ବିଯୁକ୍ତ ଚାର୍ଜ ବିଶିଷ୍ଟ ଆୟନ। ତା ସହିତ ଯେହେତୁ ଆମେ NaCl କୁ ଏଠି ୱାଟରରେ ମିଶାଉଛେ, ଜଳରେ ମିଶାଉଛେ, ତ ଜଳର ବି କିଛିଟା ଡିସୋସିଏସନ୍ ବା ଜଳ ବି ଭାଙ୍ଗିକି ଆୟନ ସୃଷ୍ଟି କରେ। ତ ଜଳ ଭାଙ୍ଗିଲେ କ'ଣ କ'ଣ ଆୟନ ସୃଷ୍ଟି ହେବ? H2O ଭାଙ୍ଗିଲେ ଆମେ ଗୋଟେ H plus ସହିତ ଗୋଟେ OH ମାଇନସ୍ ପାଇବା। ଯଦିଓ ଏ ରିଆକ୍ସନଟା ବହୁତ ଅଳ୍ପ ପରିମାଣରେ ହୁଏ, ମାନେ ମେଜରିଟି ଅଫ୍ ୱାଟର, ଯେତିକି ଜଳ ତମେ ନେଇଛ ତାର ଅଧିକାଂଶ ଭାଗ ଡିସୋସିଏଟ୍ ହୁଏନି, କିନ୍ତୁ କିଛିଟା ୱାଟର ଡିସୋସିଏଟ୍ ହେଇକି H plus ଦେବ ଆଉ OH ମାଇନସ୍ ଦେବ। ତ ଜଳରୁ ଏଇ ଯେଉଁ ଆୟନ ପାଉଛେ, ସେଥିରେ ଯେହେତୁ H ପ୍ଲସ୍ଟା ଗୋଟେ ଯୁକ୍ତ ଚାର୍ଜ ବିଶିଷ୍ଟ ଆୟନ, ତାକୁ ବି ତମେ ଗୋଟେ କ୍ୟାଟାୟନ କହିପାରିବ, ଆଉ OH ମାଇନସ୍ଟା ଯେହେତୁ ବିଯୁକ୍ତ ଚାର୍ଜ ବିଶିଷ୍ଟ ଆୟନ, ତାକୁ ବି ତମେ ଗୋଟେ ଆନାୟନ କହିପାରିବ। ତାମାନେ ଆମେ ଏଠି କ'ଣ ଦେଖୁଛେ? ଯଦି ଆମେ NaCl ର ଗୋଟେ ଜଳୀୟ ଦ୍ରବଣକୁ ନେଇଛେ, ସେଥିରେ ଦୁଇ ପ୍ରକାର କ୍ୟାଟାୟନ ଅଛି, Na plus ଆଉ Cl, Na plus ଆଉ H plus, ଏବଂ ଦୁଇ ପ୍ରକାର ଆନାୟନ ବି ଅଛି, Cl minus and OH minus. Okay, ଏଇ ଜିନିଷଟା ମୁଣ୍ଡରେ ରଖ ଯେ ଯେତେବେଳେ ଆମେ ଜଳରେ କିଛି ଅମ୍ଳ, ଲବଣ କିମ୍ବା କ୍ଷାର ମିଶାଉଛେ, ସେଥିରୁ ଆମେ ଆୟନ ପାଉଛେ, ଆଉ ସେ ଜଳୀୟ ଦ୍ରବଣରେ ଏଇଭଳିଆ ବହୁତ ଗୁଡ଼ିଏ ଆୟନ ପରସ୍ପର ସହିତ ମିଶିକି ଅଛି। ତ ଏବେ କ'ଣ ହେବ? ଯଦି ସେ ଜଳୀୟ ଦ୍ରବଣ ଭିତରେ ଆମେ ବିଦ୍ୟୁତ ପ୍ରବାହ କରାଇବା, ତ ବିଦ୍ୟୁତ ପ୍ରବାହ କରାଇବା ପାଇଁ ଏଇଭଳିଆ ଗୋଟେ ସେଟଅପ୍ ଆମେ ନେଇଛେ। ତ ତଳେ ଦେଖୁଛ, ଗୋଟେ ପାତ୍ରରେ ଜଳୀୟ ଦ୍ରବଣ ରହିଛି, ତା ଭିତରେ ଦୁଇଟା ଇଲେକ୍ଟ୍ରୋଡକୁ ଆମେ ବୁଡ଼େଇକିରି ରଖିଛେ। ତ ଏଇ ଚିତ୍ରରେ ଲକ୍ଷ୍ୟ କର, ଏଇଗୁଡ଼ିକ ହେଉଛି ଆମର ଇଲେକ୍ଟ୍ରୋଡ। ଏଇଟା ଆମର ଜଳୀୟ ଦ୍ରବଣରେ ବୁଡ଼ିକି ରହିଛି, ଆଉ ଏଇ ଇଲେକ୍ଟ୍ରୋଡ ସହିତ ଆମେ ଗୋଟେ ବାହାରେ ବିଦ୍ୟୁତ ପରିପଥ ବନେଇଛେ। ତ ଏଇ ବିଦ୍ୟୁତ ପରିପଥରେ ଏଇଟା ହେଉଛି ଆମର ବିଦ୍ୟୁତ ସେଲ୍, ଯେଉଁଥିରୁ କରେଣ୍ଟ ପ୍ରବାହିତ ହେବ। ତ ସବୁ ବିଦ୍ୟୁତ ସେଲ୍ର ମନେ ରଖିଥାଅ, ଗୋଟେ ଯୁକ୍ତ ଅଗ୍ର ଥାଏ ଆଉ ଗୋଟେ ବିଯୁକ୍ତ ଅଗ୍ର ଥାଏ। ତ ଏଇ ଯେଉଁ ପଜିଟିଭ ଆଉ ନେଗେଟିଭ ଏଣ୍ଡ ରହିଲା ସେଲ୍ର, ତା ଭିତରେ ବିଦ୍ୟୁତ ପ୍ରବାହ ହେବ। କେମିତି ହେବ? ଯେତେବେଳେ ତମେ ଏଇଭଳିଆ ଗୋଟେ ପରିପଥ ବନେଇଛ, ସବୁବେଳେ ମନେ ରଖିବ, ଯୁକ୍ତ ଅଗ୍ରରୁ, ମାନେ ସେଲ୍ର ଯୁକ୍ତ ଅଗ୍ରରୁ କରେଣ୍ଟ ବାହାରିକିରି ବାହାରକୁ ଯିବ। ତେଣୁ କରେଣ୍ଟର ଡାଇରେକ୍ସନକୁ ଆମେ ଏମିତି ଦେଖେଇ ପାରିବା, ଏଇ ଡାଇରେକ୍ସନରେ ଯାଉଛି, ଆଉ ଏଇପଟେ କରେଣ୍ଟ ପ୍ରବାହିତ ହେଇକି ବିଯୁକ୍ତ ଅଗ୍ର ଆଡ଼କୁ ଯିବ। ତ ସାଧାରଣତଃ ଏଇଭଳିଆ ପରିପଥରେ କରେଣ୍ଟ ପାଇଁ ଆମେ I ସିମ୍ବଲକୁ ବ୍ୟବହାର କରିବା। ତ କରେଣ୍ଟ ଆଇଟା ମନେ ରଖିବ, ଯୁକ୍ତ ଅଗ୍ରରୁ ବାହାରିକି ଯାଉଛି, ଏଇପଟେ ପ୍ରବାହିତ ହେଇକି ପୁଣି ବିଯୁକ୍ତ ଅଗ୍ର ଆଇ ପଟେ ଏଣ୍ଟର କରୁଛି। ଓକେ, ତ ଏବେ ଦେଖ, ବ୍ୟାଟେରୀ ବା ସେଲ୍ର ଯୁକ୍ତ ଅଗ୍ର ସହିତ ତମେ ଯେଉଁ ଇଲେକ୍ଟ୍ରୋଡଟାକୁ ଯୋଡ଼ିଛ, ଏଇଟା ଯୋଡ଼ା ହେଇଛି ଏଠି, ତ ୟାକୁ ବି ତମେ ଗୋଟେ ପଜିଟିଭ ଟର୍ମିନାଲ କହିପାରିବ ବା ଯୁକ୍ତ ଅଗ୍ର କହିପାରିବ। ସେମିତି ସେଲ୍ର ବିଯୁକ୍ତ ଅଗ୍ର ସହିତ ଆମେ ଯେଉଁ ଇଲେକ୍ଟ୍ରୋଡକୁ ଯୋଡ଼ିଛେ, ତାକୁ ଆମେ ନେଗେଟିଭ ବୋଲି କହିପାରିବା।
ଏବେ ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ ଯେ ଯେତେବେଳେ ପରିପଥରେ ଏମିତି ବିଦ୍ୟୁତ ପ୍ରବାହ ହେଉଛି, ଯୁକ୍ତ ଅଗ୍ରରୁ I current ବାହାରିକି ଯାଉଛି ଆଉ ବିଯୁକ୍ତ ଅଗ୍ର ଆଡ଼କୁ ପ୍ରବାହିତ ହେଉଛି, ସେତେବେଳେ ଏଇ ପରିପଥରେ ଇଲେକ୍ଟ୍ରନ୍ ବି ପ୍ରବାହିତ ହେଉଥାଏ। ତ ଇଲେକ୍ଟ୍ରନ୍ କେମିତି ପ୍ରବାହିତ ହୁଏ, ତାର ଡାଇରେକ୍ସନଟା ଦେଖ କେମିତି ଅଛି। ତ ଏଇଠି ଏବେ ଲକ୍ଷ୍ୟ କର, ଆମର କରେଣ୍ଟ ବା ବିଦ୍ୟୁତ ସ୍ରୋତ ଯେଉଁ ଡାଇରେକ୍ସନରେ ଯାଉଛି, ଇଲେକ୍ଟ୍ରନ୍ ତାର ବିପରୀତ ଦିଗରେ ଯାଉଛି। ତ କରେଣ୍ଟ ଏପଟେ ତଳକୁ ଆସୁଛି, ଇଲେକ୍ଟ୍ରନ୍ ଦେଖ ଏଠି ବାହାରିକି ଯାଉଛି ଉପରକୁ। ଏପଟେ ଆମର କରେଣ୍ଟଟା ବାହାରିକି ବିଯୁକ୍ତ ଅଗ୍ର, ସେଲ୍ର ବିଯୁକ୍ତ ଅଗ୍ର ଆଡ଼କୁ ଯାଉଛି, କିନ୍ତୁ ଇଲେକ୍ଟ୍ରନ୍ ଏଠି ଭିତରକୁ ଯାଉଛି। ତ ଏଇଟା ମନେ ରଖିବ, ଆଇର ଡାଇରେକ୍ସନ୍ ଆଉ ଇଲେକ୍ଟ୍ରନ୍ର ଡାଇରେକ୍ସନ୍ ପରସ୍ପରର ବିପରୀତ। ଓକେ, ତ ଏଇ ପାର୍ଟଟା ଟିକେ ଠିକ୍ସେ ଧ୍ୟାନ ଦିଅ। ବର୍ତ୍ତମାନ ଏଇ ଆମେ ଯେଉଁ ସଲ୍ୟୁସନ୍ ନେଇଛେ, ସେ ସଲ୍ୟୁସନ୍ ଭିତରେ ବିଭିନ୍ନ ପ୍ରକାର ଆୟନ ସବୁ ଅଛି। ଆଗରୁ ଆମେ କଥା ହେଇଛେ, ଯଦି ଆମେ ଗୋଟେ NaCl ର ଜଳୀୟ ଦ୍ରବଣ ନେଇଛେ, H plus, Na plus ପରି କ୍ୟାଟାୟନ ଥିବ ଆଉ Cl minus, OH minus ପରି ଆନାୟନ ଥିବ। ତ ଏଇ ଯେଉଁ ଆନାୟନ କ୍ୟାଟାୟନ ରହିଛି, ଯେହେତୁ ତାଙ୍କର ବି ଚାର୍ଜ ଅଛି, ସେମାନେ ଏଇ ଦ୍ରବଣ ଭିତରେ ସ୍ଥିର ହେଇକି ରହିବେନି। ତ ଦ୍ରବଣ ଭିତରେ କ'ଣ ହେବ? ଯେତେକ କ୍ୟାଟାୟନ ଅଛି, ଯୁକ୍ତ ଚାର୍ଜ ବିଶିଷ୍ଟ ଆୟନ ଅଛି, ସେଗୁଡ଼ିକ ବିଯୁକ୍ତ ଇଲେକ୍ଟ୍ରୋଡ ଆଡ଼କୁ ଯିବେ। ଏଇ ଇଲେକ୍ଟ୍ରୋଡଟା ଆମର ନେଗେଟିଭ, ତେଣୁ ପଜିଟିଭ ଗୁଡ଼ାକ ଆଟ୍ରାକ୍ଟ ହେଇକି, ଆକର୍ଷିତ ହେଇକି ନେଗେଟିଭ ଇଲେକ୍ଟ୍ରୋଡ ଆଡ଼କୁ ଯିବେ। ଆଉ ଯେତେକ ଆନାୟନ ଅଛି, ସେମାନେ ଯୁକ୍ତ ଅଗ୍ର ଆଡ଼କୁ ଯିବେ। ପ୍ଲସ୍ ମାଇନସ୍ ତାଙ୍କ ଭିତରେ ଆଟ୍ରାକ୍ସନ୍ ରହିବ, ତେଣୁ ଆନାୟନ ଗୁଡ଼ାକ ଏପଟକୁ ଯିବେ, ପ୍ଲସ୍ ଏଣ୍ଡ ଆଡ଼କୁ, ଯୁକ୍ତ ଅଗ୍ର ଆଡ଼କୁ, ଆଉ ପ୍ଲସ୍ ଆୟନ ଯେଉଁଟା ଅଛି, କ୍ୟାଟାୟନ, ସେଗୁଡ଼ିକ ବିଯୁକ୍ତ ଅଗ୍ର ଆଡ଼କୁ ଯିବେ। ତ ଯେଉଁ ଆୟନର ପ୍ରବାହ ହେଉଛି ସଲ୍ୟୁସନ୍ ଭିତରେ, ଦ୍ରବଣ ଭିତରେ, ତାରି ଲାଗି ଦ୍ରବଣ ଭିତରେ ବିଦ୍ୟୁତ ପ୍ରବାହ ହେଇପାରେ। ଆଚ୍ଛା, ଏଇଠି ଏବେ ଦେଖ, କ୍ୟାଟାୟନ ଯେଉଁ ଆଡ଼କୁ ଯାଉଛି, ଏଇ ଯେଉଁ ଇଲେକ୍ଟ୍ରୋଡଟା ରହିଛି, ଯେହେତୁ ତା ପଟକୁ କ୍ୟାଟାୟନ ଯାଉଛି, ସେଥିପାଇଁ ତାକୁ କ୍ୟାଥୋଡ ବୋଲି କୁହାଯିବ। ସେମିତି ଏପଟେ ଯେଉଁ ଇଲେକ୍ଟ୍ରୋଡଟା ଅଛି, ଯେହେତୁ ତା ଆଡ଼କୁ ଆନାୟନ ଯାଉଛି, ତେଣୁ ତାକୁ ଏନୋଡ ବୋଲି କୁହାଯାଏ। ତ ମନେ ରଖିବ, କ୍ୟାଟାୟନ ଯିବ ସବୁବେଳେ କ୍ୟାଥୋଡ ଆଡ଼କୁ, ଆନାୟନ ଯିବ ଆନୋଡ ଆଡ଼କୁ। ତ ଏଇଭଳିଆ ଦୁଇଟା ଇଲେକ୍ଟ୍ରୋଡର ଆମେ ନାମକରଣ କରିପାରିବା। ତ ଏବେ ଏଇ ଦ୍ରବଣ ଭିତରେ ଯେଉଁ ଆୟନ ସବୁ ପ୍ରବାହିତ ହେଉଛି ବିଭିନ୍ନ ଦିଗରେ, ତାରି ଲାଗି ତା ଭିତରେ ବିଦ୍ୟୁତ ପରିବହନ ସମ୍ଭବ ହେଉଛି। ତ ଏବେ ଏଠି ଗୋଟେ କଥା ଦେଖ, ଆମର ଏଇ ଯେଉଁ ଯୁକ୍ତ ଆୟନ ସବୁ କ୍ୟାଥୋଡ ଆଡ଼କୁ ଯାଉଛି, ତା ଭିତରେ Na plus ଅଛି, H plus ଅଛି। ତ ଏଇ କେସ୍ରେ କ'ଣ ହେବ? ଏଇ ଯେଉଁ H plus ଆୟନ ଗୁଡ଼ାକ ଆସିକି କ୍ୟାଥୋଡ ପାଖରେ ପହଞ୍ଚିଲା, ଇଲେକ୍ଟ୍ରନର ପ୍ରବାହର ଦିଗକୁ ମାର୍କ କର। ଇଲେକ୍ଟ୍ରନଟା ମାନେ ବିଦ୍ୟୁତ ପରିପଥରେ ଇଲେକ୍ଟ୍ରନ ଏମିତି ପ୍ରବାହିତ ହେଇକି କ୍ୟାଥୋଡ ପଟେ ଭିତରକୁ ଯାଉଛି। ତାମାନେ ଏଇ ଜାଗାରେ H plus ଆସିକି ପହଞ୍ଚୁଛି, ଇଲେକ୍ଟ୍ରନ ବି ଆସିକି ପହଞ୍ଚୁଛି। ତ ଏଇ ଯେଉଁ H plus ଆଉ ଇଲେକ୍ଟ୍ରନ ପରସ୍ପର ସହିତ ମିଳିତ ହେଲେ ସେଠି ଗୋଟେ ପ୍ରତିକ୍ରିୟା ହେବ। ତ ସେ ପ୍ରତିକ୍ରିୟାଟାକୁ ଆମେ କେମିତି ଲେଖିପାରିବା? 2 H plus plus 2 electron, ସିଏ ମିଶିକି ହେଇଯିବ H2 gas. ଏବଂ ଏଇ ଯେଉଁ H2 ଗ୍ୟାସ୍ଟା ଜଳରେ ଦ୍ରବୀଭୂତ ହେଇକି ରହିପାରିବନି, ସିଏ ଏଇ ଇଲେକ୍ଟ୍ରୋଡ ପାଖରେ ବୁଦବୁଦ ହେଇକି ଗ୍ୟାସ୍ ଗୁଡ଼ାକ ବାହାରିବ। ତ ଏଇଟା ଗୋଟେ କେମିକାଲ ଚେଞ୍ଜ ବା ରାସାୟନିକ ପରିବର୍ତ୍ତନ। ତ ଯେଉଁ H plus ଆୟନ ଗୁଡ଼ିକ କ୍ୟାଥୋଡ ଆଡ଼କୁ ପ୍ରବାହିତ ହେଇଛି, ସେଇ H plus ଏପଟୁ ପଶୁଥିବା ଇଲେକ୍ଟ୍ରନ ସହିତ ମିଶିକି H2 ଗ୍ୟାସ୍ରେ ପରିଣତ ହେଲା। ସେମିତି ଆମର ଏଇ ଯେଉଁ ଆନାୟନ ଗୁଡ଼ାକ ଯାଉଛି ଏନୋଡ ଆଡ଼କୁ, ତାହେଲେ ଧରିନିଅ ଏଇ ଯେଉଁ Cl ମାଇନସଟା ଯାଉଛି, Cl minus ଆୟନ ଗୋଟିଏ ଯାଇକି ଏଠି ପହଞ୍ଚିଲା। Cl minus ଯେତେବେଳେ ଏଠି ପହଞ୍ଚୁଛି, ସିଏ ବି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ପାର୍ଟିସିପେଟ୍ କରୁଛି। ତ ସେ ପ୍ରତିକ୍ରିୟାଟି କ'ଣ ହେଉଛି, ତାକୁ ଆମେ ଏମିତି ଲେଖିପାରିବା, 2 Cl minus gives Cl2 gas plus 2 electron। ତ ଏଇ ଯେଉଁ Cl ମାଇନସ୍ରୁ Cl2 gas ଆସିଗଲା ଆଉ ସେଥିରୁ ଦୁଇଟା ଇଲେକ୍ଟ୍ରନ୍ ବାହାରିଲା, ଏଇ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ Cl minus ତ୍ୟାଗ କଲା, ସେଇ ଇଲେକ୍ଟ୍ରନ୍ ଏଇଠି ବାହାରିକି ଯାଉଛି ପରିପଥ ଭିତରକୁ। ବୁଝିପାରିଲ? ତ ଏପଟେ ପରିପଥରେ ଯେଉଁ ଇଲେକ୍ଟ୍ରନ୍ ଆସୁଛି, ତାକୁ H plus ଗ୍ରହଣ କରିକି H2 ହେଇଗଲା। ଆଉ Cl ମାଇନସଟା ଆନୋଡ ପାଖରେ ଇଲେକ୍ଟ୍ରନ୍ ତ୍ୟାଗ କରିବାରୁ ସିଏ Cl2 gas ହେଇକି ବାହାରିଗଲା। କିନ୍ତୁ Cl minus ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକ ତ୍ୟାଗ କରିଛି, ସେଇ ଇଲେକ୍ଟ୍ରନ୍ ସବୁ ଆନୋଡ ପାଖରେ ବାହାରକୁ ବାହାରି ବିଦ୍ୟୁତ ପରିପଥରେ ପ୍ରବାହିତ ହେଲା। ତ ପୁରା ପ୍ରକ୍ରିୟାଟା ଏଇଭଳିଆ ହେଉଛି। ତ ଏଠି ଏବେ ଦେଖ, ଆମେ ଆଗରୁ ତୁମକୁ ମୁଁ ଦୁଇଥର କହିଲିଣି, ଯଦି ଗୋଟେ ଜିନିଷ ଇଲେକ୍ଟ୍ରନ୍ ଗ୍ରହଣ କରେ, ଏଠି H plus electron ଗ୍ରହଣ କଲା ଆଉ ଏଠି Cl minus electron ତ୍ୟାଗ କଲା, ତ ଆମେ ସେଇ ପ୍ରୋସେସଟାକୁ ଜାରଣ କି ବିଜାରଣ ବୋଲି କହିପାରୁଛେ। ତ ତୁମକୁ କହିଛି, ଆଉ ଥରେ ମନେ ପକାଇ ଦେଉଛି, ଯେଉଁଠି ଇଲେକ୍ଟ୍ରନ୍ ଗ୍ରହଣ ହେଉଛି ସେଠି ବିଜାରଣ ହେଉଛି, ଆଉ ଯେଉଁଠି ଇଲେକ୍ଟ୍ରନ୍ ତ୍ୟାଗ ହେଉଛି, Cl- electron ତ୍ୟାଗ କରିକି ସିଏ Cl2 gas ଦେଲା, ତ ସେଇଟାକୁ ଆମେ ଗୋଟେ ଜାରଣ ପ୍ରକ୍ରିୟା ବୋଲି କହିପାରିବା। ତ ଏଠି ଓଭରଅଲ୍ ଜିନିଷ କ'ଣ ହେଉଛି, ଯେତେବେଳେ ଆମେ ଗୋଟେ ଦ୍ରବଣ ଭିତରେ ଏମିତି ଦୁଇଟା ଇଲେକ୍ଟ୍ରୋଡ୍ ଦେଇକି ବିଦ୍ୟୁତ ପ୍ରବାହ କରାଉଛେ, ଇଚ୍ ଇଲେକ୍ଟ୍ରୋଡ୍ ପାଖରେ ଗୋଟେ ଇଲେକ୍ଟ୍ରୋଡର ନାଁ ହେଲା କ୍ୟାଥୋଡ୍, ଆଉ ଗୋଟେ ହେଲା ଆନୋଡ୍। ତ କ୍ୟାଥୋଡ୍ ଆଉ ଆନୋଡ୍ ନିକଟରେ କିଛି ନା କିଛି ରାସାୟନିକ ପରିବର୍ତ୍ତନ ହେବ। ଏଗୁଡ଼ା ଗୋଟେ ଗୋଟେ ରାସାୟନିକ ପ୍ରତିକ୍ରିୟା। ତ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ସବୁ ହେଉଛି due to flow of current, ତମର ଜଳୀୟ ଦ୍ରବଣରେ ଇଲେକ୍ଟ୍ରନ୍ କରେଣ୍ଟ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଲାଗି ଏଇ ପ୍ରତିକ୍ରିୟା ଦୁଇଟା ହେଲା। ଏଇଭଳି ପ୍ରତିକ୍ରିୟାକୁ ଆମେ ଇଲେକ୍ଟ୍ରୋଲାଇସିସ୍ ବା ବିଦ୍ୟୁତ ବିଶ୍ଳେଷଣ ବୋଲି କହିବା। ତ ବିଦ୍ୟୁତ ବିଶ୍ଳେଷଣର ଏଇ ଯେଉଁ ପ୍ରକ୍ରିୟାଟା ଟିକେ ଡିଟେଲରେ ମୁଁ ବୁଝେଇବାକୁ ଚେଷ୍ଟା କରିଛି। ଆଶା କରୁଛି ଯିଏ ଏଇ ଡାଉଟଟି ପଚାରିଥିଲ ତୁମେ ଭଲସେ ବୁଝିପାରିଥିବ ଆଉ ଅନ୍ୟମାନେ ବି ଏଇ ଜିନିଷଟା କ୍ଲିଅରଲି ଜାଣିପାରୁଥିବ। ହେଲା? ତ ଏଣ୍ଡରେ ମନେ ରଖିବ ପିଲାମାନେ, very simple to remember, cation ସବୁବେଳେ ଯିବ କ୍ୟାଥୋଡ୍ ଆଡ଼କୁ ଆଉ କ୍ୟାଥୋଡ୍ ପାଖରେ ବିଜାରଣ ହେବ। ବିଜାରଣ ପ୍ରକ୍ରିୟାରେ ଗୋଟେ କିଛି ଜିନିଷ ଥିବ ଯିଏ ଇଲେକ୍ଟ୍ରନ୍ ଗ୍ରହଣ କରିବ। ତ କିଏ ଗ୍ରହଣ କରିବ? ଏଇ ଯେଉଁ କ୍ୟାଟାୟନ ପ୍ରବାହିତ ହେଇକି ଯାଉଛି, ସେଇ କ୍ୟାଟାୟନ ଇଲେକ୍ଟ୍ରନକୁ ଗ୍ରହଣ କରିବାରୁ କିଛି ଗୋଟେ ପ୍ରତିକ୍ରିୟା ହେବ। ସେମିତି ଆନାୟନ ସବୁବେଳେ ଆନୋଡ୍ ନିକଟକୁ ଯିବ ଆଉ ଆନୋଡ୍ ନିକଟକୁ ଯାଇକି ଆନାୟନ ତାର ଇଲେକ୍ଟ୍ରନକୁ ତ୍ୟାଗ କରିବ। ତ ଯେହେତୁ ଇଲେକ୍ଟ୍ରନ୍ ତ୍ୟାଗ ହେଲା, ଆମେ କହିବା ଆନୋଡ୍ ନିକଟରେ ଗୋଟେ ଜାରଣ ପ୍ରକ୍ରିୟା ହେଲା। ଆଉ ଆନାୟନ ଯେଉଁ ଇଲେକ୍ଟ୍ରନକୁ ତ୍ୟାଗ କରୁଛି, ସେଇ ଇଲେକ୍ଟ୍ରନ୍ ଗୁଡ଼ିକ ପରିପଥରେ ପ୍ରବାହିତ ହେଇକି ବାହାରକୁ ଯିବ। ତ ଏଇଭଳିଆ ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ହେଉଛି। ତ this is known as electrolysis or ବିଦ୍ୟୁତ ବିଶ୍ଳେଷଣ। ବୁଝିପାରିଲ? ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ଟା ବି ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଗୋଟେ ମଲିକ୍ୟୁଲ୍ ଅଛି ବକମିନଷ୍ଟର ଫୁଲେରିନ୍। ତ ବକମିନଷ୍ଟର ଫୁଲେରିନ୍ର ସଂରଚନା ଓ ଇଲେକ୍ଟ୍ରନ୍ ସଂରଚନା ଓ ଡଟ୍ ସଂରଚନା ଚିତ୍ର ସହିତ ବୁଝାଅ। ଏଇଟା ଗୋଟେ କ୍ୱେଶ୍ଚିନ୍ ଜଣେ ପଚାରିଛନ୍ତି। ତ ପିଲାମାନେ, ବକମିନଷ୍ଟର ଫୁଲେରିନ୍ କ'ଣ? ତାର ଫର୍ମୁଲା ହେଉଛି C60, ମାନେ 60ଟି କାର୍ବନ ପରସ୍ପର ସହିତ ଯୋଡ଼ି ହେଇକରି ଗୋଟେ ଅଣୁ ସୃଷ୍ଟି କରିଛନ୍ତି। ସେଇ ଅଣୁକୁ କହନ୍ତି ବକମିନଷ୍ଟର ଫୁଲେରିନ୍। ତ ଏଇ ଯେଉଁ ବକମିନଷ୍ଟର ଫୁଲେରିନ୍ ବା C60, ସେଇଟା ହେଉଛି ଯେମିତି କାର୍ବନର ବିଭିନ୍ନ ରୂପ ଅଛି, ତମେ ଜାଣିଛ, ଗ୍ରାଫାଇଟ୍, ଡାଇମଣ୍ଡ, ହୀରା। ଓକେ, ତ ଗ୍ରାଫାଇଟ୍ ଆଉ ହୀରା ଏସବୁକୁ ଆମେ କାର୍ବନର ଗୋଟେ ଗୋଟେ ଅପର ରୂପ ବା ଆଲୋଟ୍ରୋପ୍ ବୋଲି ଜାଣିଛେ। ତ ଏଇ ଯେଉଁ ବକମିନଷ୍ଟର ଫୁଲେରିନ୍, ସିଏ ବି ଗ୍ରାଫାଇଟ୍ ଓ ହୀରା ପରି କାର୍ବନର ଗୋଟେ ଅପର ରୂପ, ଆଲୋଟ୍ରୋପ୍। ତ one type of carbon. Okay, ତ ଏଇଟା କେମିତି ତାର ଷ୍ଟ୍ରକ୍ଚରଟା ଦେଖ, ଏଇ ଚିତ୍ରରେ ମାର୍କ କର। ଏଇଟା ହେଉଛି ବକମିନଷ୍ଟର ଫୁଲେରିନ୍ର ଚିତ୍ର। ତ ଏଇ ଚିତ୍ରରେ ଏଇ ଯେଉଁ ପଏଣ୍ଟ ଗୁଡ଼ା ଦେଖୁଛ, ଜଙ୍କସନ୍ ଗୁଡ଼ା, ଏଇଗୁଡ଼ା ହେଉଛି ଗୋଟେ ଗୋଟେ କାର୍ବନ। ଆଉ ତା ମଝିରେ ଏଇ ଯେଉଁ ଗାର ପଡ଼ିଛି, ଏଗୁଡ଼ା ହେଉଛି କାର୍ବନ କାର୍ବନ ଭିତରେ ଥିବା ବନ୍ଧ ବା ବଣ୍ଡ। ଓକେ, ତ ଏଇଭଳିଆ 60ଟା କାର୍ବନ ପରସ୍ପର ସହିତ ବଣ୍ଡ କରିକି ଗୋଟେ ଅଣୁ ସୃଷ୍ଟି କରିଛନ୍ତି। ତାକୁ ଆମେ କହୁଛେ ବକମିନଷ୍ଟର ଫୁଲେରିନ୍। ତ ଏଠି ଏଇ ଯେଉଁ ବନ୍ଧ ଗୁଡ଼ାକ ଅଛି, ଏଗୁଡ଼ା ଗୋଟେ ଗୋଟେ ସହସଂଯୋଜ୍ୟ ବନ୍ଧ ବା କୋଭାଲେଣ୍ଟ ବଣ୍ଡ। କାର୍ବନ କାର୍ବନ ଭିତରେ ଇଲେକ୍ଟ୍ରନ୍ ଭାଗ ହେଇକି, ଇଲେକ୍ଟ୍ରନ୍ ସେୟାରିଂ ହେଇକି ଏଇ ବଣ୍ଡ ଗୁଡ଼ିକ ସୃଷ୍ଟି ହେଇଛି। ଆଉ ଏଇ ଯେଉଁ ଟୋଟାଲ ମଲିକ୍ୟୁଲରେ ଲକ୍ଷ୍ୟ କର, କିଛିଟା କାର୍ବନକୁ ଯୋଡ଼ିକି ଦେଖ, 1, 2, 3, 4, 5, ଏଇଭଳି ଆମେ ପାଞ୍ଚଟା କାର୍ବନରେ ଗୋଟେ ପେଣ୍ଟାଗନ୍ ବା ପଞ୍ଚଭୁଜ ଗୋଟେ ପାଉଛେ, ପଞ୍ଚଭୁଜୀୟ ସଂରଚନା। ତା ସହିତ ଆଉ କିଛିଟା କାର୍ବନରେ ଗୋଟେ ଷଡ଼ଭୁଜୀୟ ସଂରଚନା ଆସୁଛି। ଏଠି ଲକ୍ଷ୍ୟ କର, 1, 2, 3, 4, 5, 6। ତ ଏଇ ଛଅଟା ପରସ୍ପର ସହିତ ମିଶିକି ଗୋଟେ ହେକ୍ସାଗନ୍ ବା ଷଡ଼ଭୁଜ ସୃଷ୍ଟି କରୁଛନ୍ତି। ତ ପୁରା ମଲିକ୍ୟୁଲରେ ଏଇଭଳିଆ ପଞ୍ଚଭୁଜୀୟ ଆଉ ଷଡ଼ଭୁଜୀୟ ସଂରଚନା ରହିଛି। ତ ଟୋଟାଲ ତମେ ଦେଖିବ ପରେ, ତମେ ଚାହିଁଲେ ଭିଡ଼ିଓକୁ ଏଇ ଜାଗାରେ ପଜ୍ କରିକି କାଉଣ୍ଟ କରିକି ଦେଖିବ ଯେ ଟୋଟାଲ ଏଇ ଷ୍ଟ୍ରକ୍ଚରରେ 12ଟା ପେଣ୍ଟାଗନ୍ ଅଛି, ପଞ୍ଚଭୁଜୀୟ ଷ୍ଟ୍ରକ୍ଚର 12ଟା ଅଛି, ଆଉ 20ଟି ହେକ୍ସାଗନ୍ ଅଛି, 20 ନମ୍ବର ଅଫ୍ ହେକ୍ସାଗନ୍ସ ବା ଯେଉଁ ଷଡ଼ଭୁଜୀୟ ସଂରଚନା 20ଟା ଅଛି। ତ ସେଇଟା ତୁମେ ଚାହିଁଲେ ପରେ ଆଉ ଥରେ ଭିଡ଼ିଓକୁ ଦେଖ ଆଉ ଠିକ୍ ଏଇ ଜାଗାରେ ପଜ୍ କରିକି ନିଜେ କାଉଣ୍ଟ କରିକି ଦେଖ ଯେ ପେଣ୍ଟାଗନ୍ 12ଟା ଅଛି କି ନାହିଁ, ହେକ୍ସାଗନ୍ 20ଟି ଅଛି କି ନାହିଁ। ଓକେ, ତ ଏଇଟା ହେଉଛି ବକମିନଷ୍ଟର ଫୁଲେରିନ୍ର ସମ୍ପୂର୍ଣ୍ଣ ଷ୍ଟ୍ରକ୍ଚର, ଯାହାର କି ଫର୍ମୁଲା ହେଉଛି C60। ୟାକୁ ଆଉ ଟିକେ ଡିଟେଲରେ ଦେଖିଲେ, ଟିକେ ଚିତ୍ରଟାକୁ ଚେଞ୍ଜ କରିବା। ଦେଖ, ଏଠି ପ୍ରକୃତରେ ଯେଉଁ କାର୍ବନ ସବୁ ରହିଛି, ଏବେ ଏଇ ଜଙ୍କସନ୍ ଗୁଡ଼ାକ କାର୍ବନ ଆଉ ଏଗୁଡ଼ା ହେଉଛି କାର୍ବନ କାର୍ବନ ଭିତରେ ଥିବା ବଣ୍ଡ। ତ ଏଠି ଆକ୍ଚୁଆଲି କ'ଣ ହେଇଛି? ଗୋଟେ କାର୍ବନର ଆମେ ଜାଣିଛେ ଯୋଜ୍ୟତା ହେଉଛି 4, କାର୍ବନ ଚାରିଟା ବଣ୍ଡ କରେ। ତ ଏଠି ଏଇ ଯେଉଁ କାର୍ବନଟା, ତାର ନିକଟସ୍ଥ ଦୁଇଟା କାର୍ବନ ସହିତ ସିଙ୍ଗଲ ବଣ୍ଡ ଆଉ ଗୋଟେ ଏପଟେ ଡବଲ ବଣ୍ଡ କରୁଛି, ସେଇଭଳିଆ ହେବ। ତ ତୁମେ ଯେକୌଣସି କାର୍ବନକୁ ଦେଖ, ଏଇ କାର୍ବନକୁ ଦେଖ, ସିଙ୍ଗଲ ବଣ୍ଡ, ସିଙ୍ଗଲ ବଣ୍ଡ, ଏଠି ଡବଲ ବଣ୍ଡ ହେଇଛି। ଏଇ carbon single bond, single bond, double bond ହେଇଛି। ତ ପ୍ରତିଟି କାର୍ବନ ଚାରି ଚାରିଟା ବନ୍ଧ ବା ଚାରି ଚାରିଟା ବଣ୍ଡ କରିବେ, ତାକୁ ନେଇକି ପୁରା ମଲିକ୍ୟୁଲଟା ତିଆରି ହେବ। ତ ଯେଉଁ ଡବଲ ବଣ୍ଡ ଯେଉଁଠି ଆସୁଛି, ତାର କେମିତି ଫର୍ମାଟ୍ ରହୁଛି ଦେଖ। ଡବଲ ବଣ୍ଡ ସବୁବେଳେ ଅଲ୍ଟରନେଟ୍ ହେଇକି ରହିବ। ଅଲ୍ଟରନେଟ୍ ହେଇକି ମାନେ କ'ଣ? ଧରିନିଅ ଏଇଠି ଗୋଟେ ଡବଲ ବଣ୍ଡ ଅଛି, ତ ତାପରେ ଡବଲ ବଣ୍ଡ ନଥିବ, ପୁଣି ଏଠି ଗୋଟେ ଡବଲ ବଣ୍ଡ ଅଛି। ତ ତମେ କହିପାର ଡବଲ ବଣ୍ଡ ଆଉ ସିଙ୍ଗଲ ବଣ୍ଡ ଗୋଟେ ପରେ ଗୋଟେ ରିପିଟ୍ ହେଇକି ଯାଉଛି। ତ double single double single double single ଏମିତି ହେଇକି double single double single repeat ହେଇକି ଯାଉଛି। ତ ପୁରା ଷ୍ଟ୍ରକ୍ଚରଟା, ପୁରା ସଂରଚନାଟା ସେମିତି ଗଠନ ହେଇଛି। Okay, so this is the structure of Buckminster fullerene, ଯାହାର ଫର୍ମୁଲା ହେଉଛି C60 ଆଉ ତାର ଷ୍ଟ୍ରକ୍ଚରଟା ଏଇଆ। ବକମିନଷ୍ଟର ଫୁଲେରିନ୍ର ବହୁତ ଇଣ୍ଟରେଷ୍ଟିଂ ୟୁଜ୍ ସବୁ ରହିଛି। ଗୋଟେ ତାର କ୍ରିଟିକାଲ ୟୁଜ୍ ହେଉଛି ଇନ୍ the making of, ମାନେ କ'ଣ ଗୋଟେ ତିଆରି କରିବାରେ ବ୍ୟବହାର କରାଯାଏ, ତାକୁ କହନ୍ତି କାର୍ବନ ନାନୋ ଟ୍ୟୁବ୍। ତ କାର୍ବନ ନାନୋ ଟ୍ୟୁବ୍ ବିଷୟରେ ଯଦି ତୁମେ ଜାଣିବାକୁ ଚାହୁଁଛ, ତାର ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ ସବୁ ଅଛି। ତାହେଲେ ଯଦି ତୁମେ ଜାଣିବାକୁ ଚାହୁଁଛ, କମେଣ୍ଟ ବକ୍ସରେ ଲେଖ। ଯଦି ବହୁତ ପିଲାଙ୍କର ଜାଣିବାକୁ ଇଚ୍ଛା ଥିବ, ଆମେ କାର୍ବନ ନାନୋ ଟ୍ୟୁବ୍ସ ଉପରେ ମଧ୍ୟ ଗୋଟିଏ ଚର୍ଚ୍ଚା କରିପାରିବା। ଓକେ, ତ this is the story of Buckminster fullerene. ତ ବୁଝିପାରିଲ, ଯିଏ ଡାଉଟ୍ଟି ପଚାରିଥିଲ, ଆଶା କରୁଛି ତୁମର ଡାଉଟ୍ କ୍ଲିଅର ହେଇଥିବ। ତ ପିଲାମାନେ, ଏଇଠି ଟିକେ ତୁମକୁ କହି ରଖେ, ଆମର ଆଭେତି ଲର୍ଣ୍ଣିଂର ସ୍ପୋକେନ୍ ଇଂଲିଶ ଆଉ coding program, which is absolutely free, ସେଟା ଅଲରେଡ଼ି ରନ୍ କରୁଛି। ବହୁତ ପିଲା ସେଥିରେ ପାର୍ଟିସିପେଟ୍ କରୁଛନ୍ତି। ତ ଯଦି ଆହୁରି ବି ତୁମ ଭିତରୁ କିଏ ପାର୍ଟିସିପେଟ୍ କରିବାକୁ ଇଣ୍ଟରେଷ୍ଟେଡ୍ ଅଛ, ତାହେଲେ ଏଇ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଦୁଇଟା ଲିଙ୍କ୍ ତୁମକୁ ଦିଆଯିବ। ସେଇ ଲିଙ୍କ୍କୁ ବ୍ୟବହାର କରିକି ତୁମେ ନିଜକୁ ରେଜିଷ୍ଟ୍ରେସନ୍ କରାଇ ପାରିବ। ଯେଉଁ କୋର୍ସ ପାଇଁ ତୁମେ ଇଣ୍ଟରେଷ୍ଟେଡ୍, ସେଇ ଅନୁସାରେ ତୁମେ ତାର ରେସ୍ପେକ୍ଟିଭ୍ ଲିଙ୍କ୍ରେ ଯାଇକି ରେଜିଷ୍ଟ୍ରେସନ୍ କର। ତ ଯେବେ ଏଇ କୋର୍ସଟି ତୁମ ପାଇଁ ଷ୍ଟାର୍ଟ ହେବ, ଆମେ ତୁମକୁ କଣ୍ଟାକ୍ଟ କରିବୁ ଆଉ ଏ କୋର୍ସରେ ପାର୍ଟିସିପେଟ୍ କରିପାରିବ। ଓକେ ପିଲାମାନେ, ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆଉ ପିଲାମାନେ, ଯଦି ଆଜିର କ୍ଲାସ୍ ତୁମକୁ ଭଲ ଲାଗିଛି, ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଭେତି ଲର୍ଣ୍ଣିଂର ଆପ୍କୁ ଯଦି ଏପର୍ଯ୍ୟନ୍ତ ଡାଉନଲୋଡ୍ କରିନ, ତାକୁ ଜଲ୍ଦି ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ବ୍ୟବହାର କର। ସେଥିରେ ତୁମର ଦଶମ ଶ୍ରେଣୀ କୋର୍ସର ସବୁ ସବଜେକ୍ଟର ବିଭିନ୍ନ ଆନିମେଟେଡ୍ ଭିଡ଼ିଓ ସବୁ ରହିଛି, ଯେଉଁଥିରେ କ୍ରିଟିକାଲ କନସେପ୍ଟ ଗୁଡ଼ାକ ବହୁତ ସହଜରେ ତୁମେ ବୁଝିପାରିବ। ଆଉ ତା ସହିତ ପିଲାମାନେ, ବଢ଼ିଆ ବଢ଼ିଆ ଏକ୍ସରସାଇଜ୍ ରହିଛି, ଯାହାକୁ ପ୍ରାକ୍ଟିସ୍ କଲେ ତୁମର ଷ୍ଟାଣ୍ଡାର୍ଡ଼ ନିଶ୍ଚୟ ଇମ୍ପ୍ରୁଭ୍ କରିବ ଆଉ ପରୀକ୍ଷାରେ ତୁମେ ବେଟର ସ୍କୋର ଆଣିପାରିବ। ଏଇ ଆପ୍କୁ ଡାଉନଲୋଡ୍ କରିବାର ଲିଙ୍କ୍ ଭିଡ଼ିଓ ତଳ ଡିସ୍କ୍ରିପ୍ସନରେ ଅଛି। ତୁମେ ସେଇ ଲିଙ୍କରେ କ୍ଲିକ୍ କରିକି ଆପ୍ଟିକୁ ଡାଉନଲୋଡ୍ କରିପାରିବ। ଆଉ ତୁମର ଡାଉଟ୍ ଯାହା ଆସୁଛି, ତାକୁ ବି ସବମିଟ୍ କରିବାର ଲିଙ୍କ୍ ସେଇ ଡେସ୍କ୍ରିପ୍ସନରେ ଦିଆଯାଇଛି। ସେଇ ଲିଙ୍କରେ ତୁମେ ଏମିତି ବଢ଼ିଆ ବଢ଼ିଆ ଡାଉଟ୍ ସବୁ ପଚାର, ତାର ଡିସ୍କସନ୍ ଆମେ କଲେ ଏଥିରେ ସମସ୍ତଙ୍କର ବେନିଫିଟ୍ ହେବ। ଆଉ last but not the least ପିଲାମାନେ, this is the official WhatsApp number of Aveti Learning. ଏଇ ନମ୍ବରକୁ ନିଜ ମୋବାଇଲରେ ସେଭ୍ କରିନିଅ। ଆମ ସହିତ କିଛି ବି ଯୋଗାଯୋଗ କରିବାର ଅଛି, ସମ୍ପର୍କ କରିବାର ଅଛି, ତୁମେ ଏଇ ନମ୍ବରରେ କରିପାରିବ। ଓକେ ପିଲାମାନେ, ତ ଆଜିର କ୍ଲାସ୍ରେ ପାର୍ଟିସିପେସନ୍ ପାଇଁ ତୁମକୁ many many thanks. Bye bye.